ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଚଳିତ ବର୍ଷ ରଥଯାତ୍ରାରେ ନିଆରା ରହିଛି, ଯାହାକି ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି 1971 ମସିହାରେ କରାହେଇଥିଲା। ତା ଭିତରେ କୌଣସି କାର୍ଯ୍ୟ ହେଇନଥିଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରଭୁଙ୍କର ରଥଯାତ୍ରା କେମିତି ତାଙ୍କ ପାଖେ ସମର୍ପଣ ହେବା, ସେଇଟା ହେଲା ଆମର ମୁଖ୍ୟ କାରଣ। ଯେଉଁଥିରେ କି ନୂଆ SP ଆଉ କଲେକ୍ଟର ମଧ୍ୟ ଆସିଛନ୍ତି, ନୂଆ ମଧ୍ୟ ପ୍ରଶାସକ ପୁରୁଣା ଥିଲେ ମଧ୍ୟ ସିଏ ମଧ୍ୟ ପୁଣି ନୂଆ ହେଇକରି ଆସିଛନ୍ତି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ଦଇତାପତିମାନଙ୍କ ରଥଯାତ୍ରାରେ ମୁଖ୍ୟ ଦାୟିତ୍ୱ। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ହେବ ବୋଲି।
ଆପଣ ଯେଉଁ କଥା ପଚାରିଥିଲି, ସ୍ୱାସ୍ଥ୍ୟ ବିଭାଗ ଏବଂ ବିଦ୍ୟୁତ ବିଭାଗ କିଭଳି ପ୍ରସ୍ତୁତ ହେଇକି ଆସିବା ଦରକାର ଆଗାମୀ?
ନିଶ୍ଚିନ୍ତ ଭାବରେ।
ଆସିବେ?
ବିଦ୍ୟୁତ ବିଭାଗର ସବୁ ପ୍ରକାର ଅବହେଳା ରହୁଛି, ଯେଉଁଥିରେ କି ଏଠି ଯେଉଁ ବିଦ୍ୟୁତ ବିଭାଗରେ ଯେଉଁମାନେ ଆଜି ରହିଛନ୍ତି, ସେମାନଙ୍କୁ ଆମେ ଏଠୁ ଛାଡ଼ି ଅନ୍ୟମାନଙ୍କୁ ନେଇକରି କାମ କରିବା ପାଇଁ ବିଶ୍ୱାସ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ କରାଯାଇଥିଲା ସେବାୟତମାନଙ୍କୁ ସମସ୍ତଙ୍କୁ ନେଇ। ୟାକୁ ଯେଉଁ ଯେଉଁ ସମସ୍ୟା ଥିଲା, ତାକୁ ସମସ୍ତେ ସାମ୍ବାଦିକଠୁ ଆରମ୍ଭ କରି ସେବାୟତମାନେ ସମସ୍ତେ ତାକୁ କହିଥିଲେ ଏବଂ କଲେକ୍ଟର ଏବଂ RDC ଆକୁ ତୁରନ୍ତ ଆକୁ ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମିଟିଂ ପୂର୍ବରୁ ଯେଉଁ ସମସ୍ୟା, ଛୋଟକୋଟିଆ ସମସ୍ୟା ଅଛି, ତାକୁ ସମାଧାନ ହେବ। ଯେଉଁ ରୁଦ୍ରତାପ ଅଛି ଏବଂ ପୁରୀରେ ଯେଉଁ ରାସ୍ତାଘାଟ ଉପରେ ଠୁ ନଳା ଉପରେ ଯେଉଁ ଆଲୋଚନା ହେଇଛି, ତାକୁ କେମିତି ଠିକ୍ ସମୟରେ କରାଯିବ ଏବଂ ଆଗାମୀ ଦିନରେ ରଥଯାତ୍ରା ଶୃଙ୍ଖଳିତ ଭାବେ ଭଲ ଭାବରେ ହେବ ବୋଲି ଜଗନ୍ନାଥଙ୍କ ଉପରେ ସମସ୍ତେ ପ୍ରଭୁଙ୍କ କୃପା ସହ ସମସ୍ତେ ତାଙ୍କୁ ସହଯୋଗ କରି ଠିକ୍ ଭାବରେ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଚାରିଦ୍ୱାର ଖୋଲା ପାଇଁ ଯେଉଁ ଆମର ଜଣେ ସେବାୟତ ତାକୁ ଉଠେଇଥିଲେ ଆଜି ଏ ମିଟିଂରେ, ସରକାର ୟାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟ ଏ ଫର୍ମରେ ନ ହୋଇ ତାକୁ ଅଲଗା ଫର୍ମରେ ଆଲୋଚନା କରି ସେ କଥା ଜଲ୍ଦି ଡିସାଇଡ଼୍ କରିବେ। ଆମେ ନିଶ୍ଚିତ ଭାବେ ଯେଉଁ କଥା ବାରମ୍ବାର ଲୋକ ଦାବି କରୁଛନ୍ତି, ତାକୁ ଠିକ୍ ସମୟରେ ଚାରିଦ୍ୱାର, ଦୁଇ ଦ୍ୱାର ଆକ୍ଚୁଆଲି ଖୋଲା ସରିଲାଣି, ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଖୋଲା ସରିଲାଣି, କିନ୍ତୁ ଅନ୍ୟ ଦୁଇ ଦ୍ୱାର ବି ତାକୁ କାମରେ ଲଗେଇଲେ ନିଶ୍ଚିତ ଭାବେ ଭଲ ହେବ।
ନା, ଡେଫିନେଟଲି ନୁହଁ। ଆମର ତ ଓଡ଼ିଆ ପିଲା ସାର୍, ପ୍ରଥମ ରଥଯାତ୍ରା ଡେଫିନେଟଲି ନୁହଁ। ଆଣ୍ଡ ଆମର ବି ନବକଳେବରରେ ବି ମୁଁ ଆସିଥିଲି ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ରଥ ବି ଟାଣିଥିଲି ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ। ତ ଡେଫିନେଟଲି, ବଟ୍ ହଁ, ଯେମିତି ଆଜ୍ ଏଇଠି ଭଗବାନଙ୍କ ଇଚ୍ଛାରୁ ଏଇଠି ଆମେ କାର୍ଯ୍ୟରତ ହେଇଛୁ, ତ ଡେଫିନେଟଲି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଆଣ୍ଡ ଆଶା କରିବା କି ସମସ୍ତଙ୍କର ସହଯୋଗରେ ଭଲ ଭାବରେ ଯେମିତି ପ୍ରଭୁଙ୍କର
ସାର୍, ଫାଶୀ କାଠକୁ ନେଇ ଉଦ୍ବେଗ ପ୍ରକାଶ କଲେ। ଫାଶୀ କାଠ ଗୋଟେ ସାରା ରାଜ୍ୟରେ କେତେ ସଂଖ୍ୟାରେ ଅଛି, ତାକୁ ଗଣନା କରାଯିବ?
ତ ଆମର ଡେଫିନେଟଲି ଯେଉଁ ରେଲେଭେଣ୍ଟ ପଏଣ୍ଟଟି ଉଠା ହେଲା, ତ ଆମର ପର୍ଟିକୁଲାର ବିଭିନ୍ନ ରେଞ୍ଜର ଆମର DFOs ମାନେ ଆସିଥିଲେ। ବଟ୍ ଆମର ଯେହେତୁ DFO Puri wild life nodal ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯେଉଁଟାକି ଆମର ଫାଶୀ କାଠର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ୍ ଅଛି, ତାକୁ ସେ ଆସିମିଲେଟ୍ କରି ଡାଟାଟି ଦେବେ। ଆଣ୍ଡ ତତ୍ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ୍ ବି ହେଲା କି ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଯେମିତି କାଠର କିଛି ଅସୁବିଧା ନ ହେବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯେଉଁ ରଥ ହୁଏ, ତ ସେଇ ଦିଗରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି and DFO as nodal officer DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ
କେବଳ କାଠ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା କରିଛି। ସାମଗ୍ରିକ ଭାବରେ ରଥଯାତ୍ରା ସୁପରିଚାଳନା କରିବା କେତେ ବଡ଼ ଚ୍ୟାଲେଞ୍ଜ ନିର୍ବାଚନ ପରିଚାଳନା ଭିତରେ ରଥଯାତ୍ରା କରିବାକୁ ପଡ଼ିବ?
ବିଭାଗର ବିଶେଷ
ନା, ଡେଫିନେଟଲି। ତ ଯେମିତି ବି ଆଜି ବିଭିନ୍ନ ଇସ୍ୟୁଜ୍ ଉଠିଥିଲା, ତ ଡେଫିନେଟଲି ଇଲେକ୍ସନ୍ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ବଟ୍ ପ୍ରଭୁ ଭଗବାନଙ୍କର ଯେଉଁ କାମଟି ଅଛି, ତାର ସ୍ୱତନ୍ତ୍ର ଏକ ପରିଚୟ ବିଶ୍ୱରେ ଅଛି। ତ ଡେଫିନେଟଲି ଉଭୟ କାମରେ ଆମକୁ ତତ୍ପର ହେବାକୁ ପଡ଼ିବ। ତ ସେ ଦିଗରେ ଆମେ ବି ପୂର୍ବରୁ ଆଲୋଚନା କରିଥିଲୁ ଆଣ୍ଡ ଆଜି ବି ଯେଉଁ କୋଅର୍ଡିନେସନ୍ କମିଟି ମିଟିଂ ହେଲା, ତ ତା ଦେହରେ ସମସ୍ତ ବିଭାଗ ମୁଁ କହି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ରହିଲା କି ଆମର ଯେଉଁ ଫାର୍ଷ୍ଟ ଏଡ୍ ସେଣ୍ଟର୍ସ ଅଛି, ତାକୁ ଆହୁରି ଆମେ ଇମ୍ପ୍ରୁଭ୍ କରିବା, ଆମେ ଷ୍ଟ୍ରେନ୍ଥେନ୍ କରିବା। ତତ୍ସହିତ ଆମର ସମସ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ସେଟଅପ୍, ଆମର ଆଡ଼ିସନାଲ୍ ମ୍ୟାନ୍ ପାୱାର ଆସିବ। ଯେହେତୁ ଗୋଟେ ୱାନ୍ ଟାଇମ୍ ଏତେ ବଡ଼ ଆସେମ୍ବଲି ହୁଏ, 15 ଲାକ୍ସ, 20 ଲାକ୍ସ ଆକଳନ ଆମେ ଇନିସିଆଲି କରୁଛୁ, ତ ଆମେ ଯେମିତି ପ୍ରସ୍ତୁତ ରହିବା ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ ଆଣ୍ଡ ତତ୍ସହିତ ବିଭିନ୍ନ NGOs, ଆମର ପ୍ରାଇଭେଟ୍ ଅପରେଟର୍ସ ବି ଆମକୁ ସହଯୋଗ କରିବେ। ତ ସମସ୍ତେ ମିଳିମିଶି ଯେମିତି ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ହିଟ୍ ଷ୍ଟ୍ରୋକ୍ କୁହନ୍ତୁ, କିଛି କାର୍ଡ଼ିଆକ୍ ଇନସିଡେଣ୍ଟ କୁହନ୍ତୁ, ଯାହା ବି ଇଭେଞ୍ଚୁଆଲିଟିଜ୍ ହେଇପାରେ, ସେ ଦିଗରେ ଆମେ କେମିତି ପ୍ରସ୍ତୁତ ରହିବା, ଠିକ୍ ସମୟରେ ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଆମେ ନିୟରେଷ୍ଟ ମେଡ଼ିକାଲ ସେଣ୍ଟରକୁ ନେଇପାରିବା ଏବଂ ସଠିକ୍ ଚିକିତ୍ସା ଆମେ ଯୋଗାଇ ପାରିବା, ତ ସେଇ ଦିଗରେ ଇନଷ୍ଟ୍ରକ୍ସନ୍। ପରିମଳ ବି ଆମର ଯେଉଁ ବିଭିନ୍ନ ଆଜି ଇସ୍ୟୁଜ୍ ଉଠିଲା, ଆମର ସାନିଟେସନ୍ କୁହନ୍ତୁ କିମ୍ବା ଆମର ରୋଡ୍ସ କୁହନ୍ତୁ, ତ ସେ ସମସ୍ତ ଯାହା ବି ରଥଯାତ୍ରା ପାଇଁ ଦରକାର ଅଛି, ସମସ୍ତ ଟେଣ୍ଡର ପାଇଁ ଅଲରେଡ଼ି ପରମିସନ୍ ପାଇଁ ମୁଭ୍ କରାହେଇଛି। ଯଥାଶୀଘ୍ର ବି ଆମେ ଆଶା କରୁଛୁ ଆମେ ପାଇକି ସମସ୍ତ କାର୍ଯ୍ୟ କରିବୁ। ତତ୍ସହିତ ଆମର ଯେଉଁ ଦୈନନ୍ଦିନ ସାନିଟେସନ୍ ଅଛି, ସେଇଟା ରଥ ପାଇଁ କେମିତି ଆମେ ସୁଦୃଢ଼ କରିବା, ସ୍ପେଶାଲ ତାର ଖସଡ଼ା ପ୍ରସ୍ତୁତ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ଆଣ୍ଡ ଫର୍ଦର ଯାହା ଷ୍ଟ୍ରେନ୍ଥେନିଂ ଦରକାର ଆମେ ତାଙ୍କୁ ଗାଇଡ଼ କରିବୁ।
ବର୍ଷର ଘୋଷଯାତ୍ରା ହେବ, ସେଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯେଉଁ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି, ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ନିହାତି ଭାବରେ ତାପରେ ଆକ୍ସନ୍।
ଫାଶୀ କାଠ, ସାର୍, ଫାଶୀ କାଠ ପର୍ଯ୍ୟାପ୍ତ ନାହିଁ, ଏହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି, କାରଣ 100 ବର୍ଷ ହଉ 1.5 ବର୍ଷ 150 ବର୍ଷ ରଥଯାତ୍ରା ପାଇଁ କାଠ ନାହିଁ।
ନାଇଁ, କାଠ ନାହିଁ ଏକଥା ନୁହେଁ। ବର୍ତ୍ତମାନ କାଠ ଅଛି, କିନ୍ତୁ ତା ବିଷୟରେ କେତେ ସଂଖ୍ୟାରେ ଅଛି ଆକଳନ ତାର କରାଯାଇ ନାହିଁ।
ଫାଶୀ କାଠ
ଆପଣ ଯେତେବେଳେ ପଚାରିଲେ ସେ କଥା କୁହାଯାଇଥିଲା। ତେଣୁ ତାକୁ ଆମେ ଆଖି ଆଗରେ ରଖିକି ଗୋଟେ ସମନ୍ୱୟ ବୈଠକ ମଧ୍ୟ କରିବୁ ବନ ବିଭାଗ ସହିତ ଏବଂ ଆଗାମୀ ଦିନରେ ଯେମିତି ସେ ସମସ୍ୟା ଉପରେ କୌଣସି ମାନେ ଇଏ ଇସ୍ୟୁ ନ ଆସେ, ତାକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବଂ ସାର୍, ଗୋଟେ ମିନିଟ୍, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ, କାରଣ ଏତେ ପ୍ରଚଣ୍ଡ ଖରାରେ ରଥଯାତ୍ରା ହେବ, କିଭଳି ଭାବେ ଏୟାର କଣ୍ଡିସନ ଆଶୁ ଚିକିତ୍ସା କେନ୍ଦ୍ର
ଏଇ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଶିବିର ଯେଉଁ କରାଯିବ ଏବଂ ହସ୍ପିଟାଲର ଷ୍ଟେଟ୍ ଅଫ୍ ଆର୍ଟ ତାର ଡେଭଲପ୍ କରାଯିବ, ସେଥିପାଇଁ ମଧ୍ୟ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇଟା ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟରେ ଏକଥା ଡିସ୍କସ୍ କରାଯିବ, ତାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ଚଳିତ ବର୍ଷ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି, ତାର ଆବଶ୍ୟକତା ଅଧିକ ଅଛି, ଆମେ କଥା ଅନୁଭବ କରୁଛୁ। ସେ ମର୍ମରେ ନିର୍ଦ୍ଦେଶ ଦିଆହେଇଛି, କାର୍ଯ୍ୟାନୁଷ୍ଠାନ।
ଚାରିଦୁଆର ପ୍ରସଙ୍ଗ ଦାମୋଦର
ପ୍ରସଙ୍ଗ ଆଜି ସେଟାର ଆଲୋଚନାର ବିଷୟବସ୍ତୁ ନୁହେଁ, ସେଟା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ନିଷ୍ପତ୍ତି ନେବେ।
ଆଜି ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହେଇଥିଲା RDC ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତ ବିଷୟରେ ତର୍ଜମା ହେଇଥିଲା। ତନ୍ମଧ୍ୟରୁ ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା ହେଇଥିଲା। ଆମେ ଆପଣ ସମସ୍ତଙ୍କର ମତ, ପୁରୀର ଅଧିବାସୀମାନଙ୍କର ମତ, ସେବାୟତଙ୍କର ମତ, ଯେତେ ସବୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ମତକୁ ପାଥେୟ କରି ଗୋଟେ ବିନା କିଛି ଅସୁବିଧା ବା ଇନକନଭିନିଏନ୍ସ, ଯେମିତି ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ସେଇ ଦିଗରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କଲୁଣି। ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଏ ବର୍ଷ ଆମେ ଆକଳନ ମଧ୍ୟ କରୁଛୁ ଯେ ରେକର୍ଡ଼ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ଆମେ ପ୍ରସ୍ତୁତି ଆଗରୁ ଆରମ୍ଭ କରିଦେଲୁଣି। ବାକି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆମର ଯେଉଁ ଇନଭାଇଟେଡ଼ ଗେଷ୍ଟ ଆଉ VVIPs ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବେଳାଭୂମିରେ ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଛୋଟମୋଟ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ଦିଗରେ ମୁଁ କହିବି, ବିଭିନ୍ନ ଦିଗରେ ଆମେ ସେଇ ଉପରେ ତର୍ଜମା ଅଲରେଡ଼ି ଆରମ୍ଭ କରିଛୁ। ସେ ଭିତରେ ଆମେ ଷ୍ଟେପ୍ସ ମଧ୍ୟ ନେବାର ଆରମ୍ଭ କଲୁଣି। ଆଗାମୀ ଦିନରେ ଆହୁରି କ୍ଲୋଜଲି ତାକୁ ମାଇକ୍ରୋ ଲେଭେଲକୁ ଯାଇ ବିଭିନ୍ନ ସାହି ଅଧିବାସୀଙ୍କ ସହିତ ଆଲୋଚନା କରାଯିବ, ସେବାୟତଙ୍କ ସହିତ ଆଲୋଚନା କରାଯିବ, ଆପଣମାନଙ୍କ ସହିତ ଆଲୋଚନା କରାଯିବ। ଆପଣମାନଙ୍କର ଯାହା ବି ମତାମତ ଅଛି, ସୁଚିନ୍ତିତ ମତାମତ, ତାକୁ ଆମେ ଇନକର୍ପୋରେଟ୍ କରିବୁ ଏବଂ ଗୋଟେ ବଳିଷ୍ଠ ଏବଂ ଏଫିସିଏଣ୍ଟ ପୋଲିସ ସେବା ଆପଣ ସମସ୍ତଙ୍କୁ ଏଇ ରଥଯାତ୍ରାରେ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣ ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ଅତି ଆନନ୍ଦ ଉଲ୍ଲାସର ସହିତ ଆମ ମହାପ୍ରଭୁଙ୍କର ରଥଯାତ୍ରା ସମାପନ କରିପାରିବା।
ସାହି ଗଳିକନ୍ଦି
ବ୍ୟବସ୍ଥା ପୁରୀରେ ଗୋଟେ ସମସ୍ତଙ୍କର ଉଦ୍ବେଗ ଆଜି ଆମେ ହୃଦୟଙ୍ଗମ କରିପାରିଥିଲୁ। ମୁଖ୍ୟତଃ ଅଟୋ ରିକ୍ସାର ସଂଖ୍ୟା ବହୁ ପରିମାଣରେ ବଢ଼ିଯାଇଛି। ଏଟାକୁ ଆମେ ଆଗରୁ we have noted this matter. ଆମେ ଜିଲ୍ଲା ସ୍ତରରେ ଗୋଟେ ସବ୍ କମିଟି ଗଠନ କରାହେଇଛି ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ। ସେଠି ଅନ୍ୟାନ୍ୟ ସମସ୍ତ ଅଫିସର, ଅଧିକାରୀ ବୃନ୍ଦ ସବୁ ମେମ୍ବର ଅଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ଆପଣ ମତାମତ ଦେଇପାରିବେ ତାଙ୍କୁ। ପ୍ରଥମ ଆମର ପ୍ରାୟୋରିଟି ହେଉଛି ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରିବା, ଯେମିତି ସାହି ଗଳି କନ୍ଦିରେ ଭିଡ଼ ନିୟନ୍ତ୍ରଣ ରହିବ ଏବଂ ବଡ଼ଦାଣ୍ଡରେ ମଧ୍ୟ ଭିଡ଼ ନିୟନ୍ତ୍ରଣ ରହିବ, ବେଳାଭୂମିରେ ଭିଡ଼ ନିୟନ୍ତ୍ରଣ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏରିଆ ଗୁଡ଼ାକ ଆମେ ଯେଉଁଠି ଦରକାର ପଡ଼ିବ ଆମେ ଟ୍ରାଫିକ୍ ପର୍ସନାଲ ମୁତୟନ କରିବୁ, ଯେଉଁଠି ଦରକାର ପଡ଼ିବ ଆମେ ବ୍ୟାରିକେଡ଼ିଂ କରିବୁ ଏବଂ ଏଇ ଗୋଟେ ସମସ୍ୟାର ଷ୍ଟ୍ରିମ୍ ଲାଇନ୍ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଏଇଟା ମଧ୍ୟ ଅତି ଶୀଘ୍ର ଷ୍ଟ୍ରିମ୍ ଲାଇନ୍ ହେବ।